କଂଗ୍ରେସ ସହ ଦୀର୍ଘ 50 ବର୍ଷର ସମ୍ପର୍କ ଛିନ୍ନ କରିଥିବା ଗୁଲାମ ନବୀ ଆଜାଦ ବିଧିବଦ୍ଧ ଭାବେ ନିଜର ନୂଆ ରାଜନୈତିକ ଦଳ ଗଠନ କରିଛନ୍ତି। ନୂଆ ଦଳର ନାଁ ରହିଛି ଡେମୋକ୍ରାଟିକ୍ ଆଜାଦ ପାର୍ଟି। ନୂଆ ରାଜନୈତିକ ଦଳ ଲଞ୍ଚ କରିବା ସହିତ ଦଳୀୟ ପତାକାକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆଜାଦ କହିଛନ୍ତି, ଆମେ ସବୁବେଳେ ସ୍ୱାଧୀନ ଚିନ୍ତାଧାରା ଓ ନୀତିକୁ କାୟମ ରଖିବୁ। ଦଳ ଗାନ୍ଧିଜୀଙ୍କ ନୀତି ଏବଂ ଆଦର୍ଶରେ ଚାଲିବ। ଦଳ ସବୁବେଳେ ଗଣତାନ୍ତ୍ରିକ ପାର୍ଟି ହୋଇ ରହିବ। ଏବେ ଦଳର ପଞ୍ଜୀକରଣ କରିବା ହିଁ ସବୁଠାରୁ ବଡ଼ କାମ। ନିର୍ବାଚନ ଯେକୌଣସି ସମୟରେ ହୋଇପାରେ। ଦଳ ଏଯାଏଁ ପଞ୍ଜୀକରଣ ହୋଇନାହିଁ, ତେଣୁ ପଞ୍ଜୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ଜାରି ରହିବ ବୋଲି ଆଜାଦ ସ୍ପଷ୍ଟ କରିଛନ୍ତି। ଆଜାଦଙ୍କ ପାର୍ଟିର ପତାକାରେ ନୀଳ, ଧଳା ଏବଂ ହଳଦିଆ ରଙ୍ଗ ରହିଛି। ଆଜାଦ କହିଛନ୍ତି, ଆମ ପାଖକୁ ଉର୍ଦ୍ଦୁ ଏବଂ ସଂସ୍କୃତ ଭାଷାରେ ଦଳର ନାଁ ପାଇଁ 1500 ପ୍ରସ୍ତାବ ଆସିଥିଲା। ହିନ୍ଦୀ ଏବଂ ଉର୍ଦ୍ଦୁର ମିଶ୍ର ହେଉଛନ୍ତି ହିନ୍ଦୁସ୍ତାନ। ଦଳର ନାଁ ଡେମୋକ୍ରାଟିକ୍, ଶାନ୍ତିପୂର୍ଣ୍ଣ ଏବଂ ସ୍ୱାଧୀନ ଚିନ୍ତାଧାରାରେ ରଖୁଛୁ। ଏଥିପାଇଁ ଆମ ସଂଗଠନର ନାଁ ଡେମୋକ୍ରାଟିକ୍ ଆଜାଦ ପାର୍ଟି ରହିଛି। ନୂଆ ଦଳ ସମ୍ପର୍କରେ ଘୋଷଣା କରିବା ପୂର୍ବରୁ ଆଜାଦ ରବିବାର ତାଙ୍କ ସହିତ ଥିବା କର୍ମୀ ଏବଂ ନେତାଙ୍କ ସହିତ ବୈଠକ କରିଥିଲେ। କଂଗ୍ରେସ ସହ ସମ୍ପର୍କ ତୁଟାଇବା ପରେ ହିଁ ଆଜାଦ ନୂଆ ଦଳ ଗଠନ କରିବେ ବୋଲି କହିଥିଲେ। ଏଥିସହିତ ଜମ୍ମୁ କାଶ୍ମୀରରୁ ପ୍ରତ୍ୟାହାର ହୋଇଥିବା ପୂର୍ଣ୍ଣ ରାଜ୍ୟ ମାନ୍ୟତାକୁ ସେ ପୁଣି ଫେରାଇ ଆଣିବା ଦିଗରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଗଷ୍ଟ 26ରେ ଆଜାଦ କଂଗ୍ରେସ ଛାଡ଼ିବା ସହିତ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଥିଲେ। ରାହୁଲଙ୍କ ଅତ୍ୟଧିକ ହସ୍ତକ୍ଷେପ ଦଳର ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ଅଭିଯୋଗ କରିଥିଲେ।
नवरात्रि के पहले शुभ अवसर पर हम भी एक नई शुरुआत करें, तो इस अवसर पर जबकि हमने नई पार्टी की शुरुआत की है, इस अवसर पे मैं जम्मू कश्मीर के सभी मेरे भाइयों को और देशवासियों को नवरात्रि की शुभकामनाएं देता हूं और अल्लाह करे, भगवान करे कि हमारे देश में शांति हो, कि अपनी सोच होगी, किसी भी पार्टी से, किसी भी लीडर से, किसी भी ग्रुप से प्रभावित नहीं होगी, अपनी सोच होगी और आजाद रहेगी।